ସାଙ୍ଗମାନେ, ଏବେ ଆମେ ବସିଛୁ ଚୁଲି ପାଖରେ ଆଉ ଏବେ ଆଜି ମାଲପୁଆ ବନେଇବୁ, ତ ମୁଁ ତିଆରି କରୁଛି। ଦେଖନ୍ତୁ, ଏବେ ଚିନି ପାଣି ବଳକିଲା ପରେ ଏଟା ସୁଜି ଟିକେ ପକେଇ ଦେଇଛି। ଆଉ ଏଠି ମଇଦା ଅଛି, ଏଇଟା ମଇଦାକୁ ପକେଇବା। ଆଉ ମାଲପୁଆ କେମିତି ହେଉଛି ତିଆରି କଲେ ଜଣାପଡ଼ିବ କେମିତି ହେଇଛି। ହଁ, ଏ କାନ୍ଦରି ଆୟ ତ କାନ୍ଦରି। ଆଉ ଦେଖ, ଶାଗ ଏପଟ ସେପଟ ଫିଙ୍ଗିଦେଲା ବାବୁ। ଏଟା ପିମ୍ପୁଡ଼ି ଶାଗ ଆଣେ, ଦେଖିବ ନା ପିମ୍ପୁଡ଼ି ଶାଗ ପାଖରୁ। ଏ ମାଡ଼ବୁ ଦେ। ଆଉ ତୁଇ ପକଉଛୁ ଯେ। ଏଇଟା ହେଉଛି ପିମ୍ପୁଡ଼ି ଶାଗ, ଆଉ ଏଇ ଶାଗକୁ ଆମେ ରୋଷେଇ କରି ଖାଇବୁ ଆଜି। ପିମ୍ପୁଡ଼ି ଶାଗ ରଖିଦେବୁ ଯାହା ଏଠି ସବୁକ ଧରିକିନା ନେଇଯା। ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏପଟେ ଆମ ବୋଉ ଛୁଆଟା ଚୂନ କୁଟୁଛି। ଆଜି ପିଠା, ଆରିସା ପିଠା ତିଆରି ହେବ ଆହୁରି। ଏ ଫିଙ୍ଗିଦେଲା ରେ, ଫିଙ୍ଗିଦେଲା। ନେ, ଏସବୁକୁ ନେଇଯା। ମା ବାବୁ, ତୁଇ ପିନ୍ଧବା।
ᱟᱢ ᱫᱚ ᱮᱴᱟᱜ ᱱᱟᱢᱟᱛᱮ ᱦᱚᱨᱚᱜ ᱢᱮ ᱫᱮ᱾ ᱟᱢ ᱵᱟᱹᱵᱩ ᱫᱚ ᱢᱟ ᱱᱤᱱᱟᱹᱧ ᱦᱚᱨᱚᱜ ᱦᱤᱡᱩᱜ ᱢᱮ᱾ ᱫᱟᱫᱟ ᱞᱟᱝ ᱦᱚᱨᱚᱜ ᱞᱮᱠᱷᱟᱡ ᱟᱨ ᱫᱟᱱᱟ᱾ ᱪᱤᱠᱟ ᱜᱮ᱾
ନାଇଁ।
ᱫᱮᱫᱟ ᱟᱣᱨᱤ ᱫᱮ᱾ ᱮᱥᱩ ᱤ ᱱᱮᱞᱟ ᱢᱮᱛᱟᱱᱟ ᱢᱚ᱾
କାଇଁ ବାବୁ, ଦେଖା ଏପଟକୁ ଆଏ। ଦେଖ ଦାଦା, ଦେଖ ଦାଦାକୁ ଦେଖ, କେତେ ବଢିଆ ପିନ୍ଧିଲା ଦେଖ। ଯା, ଗୌରୀକୁ ଥରେ ଦେ, ଗୌରୀ ଥରେ ପିନ୍ଧ। ମା ପିନ୍ଧ, ଦେଖ, ପିନ୍ଧିବା ଲାଗି ଦେଖ କେମିତି ପିନ୍ଧୁଛି। ଆଉ ପଳେଇବ ଏବେ ଦେଖ। ମା, ଚାଣ୍ଡେ ପିନ୍ଧ, ଚାଣ୍ଡେ ପିନ୍ଧ। ଏଇ ଦେଖ, ଏଇ ଦେଖ। ଏବେ ସାଙ୍ଗମାନେ, ଏବେ ଭାତ ଖାଉଛୁ ପିମ୍ପୁଡ଼ି ଶାଗ ସହିତ। ଦେଖ, ମୁଁ ଦେଖେଇଥିଲି ଯେ ଯେଉଁ ପିମ୍ପୁଡ଼ି ଶାଗ ତ ବହୁତ ବଢ଼ିଆ ହେଇଛି ପିମ୍ପୁଡ଼ି ଶାଗ। ସମସ୍ତେ ଭାଇ ଭଉଣୀ ବସିଛୁ ଖାଇବାକୁ। ଆଉ ଇଏ ଜ୍ୟାକେଟଟା ଖୋଲି ପାରୁନି।